ବିଜୟ କଂଗ୍ରେସକୁ ଫାଇଦା ଦେବେ ନା ଘାଟାରେ ପକାଇବେ? ବିଜୟଙ୍କ ଆଗରେ ପ୍ରଶ୍ନବାଣ। ବିଜେଡିକୁ ଫାଇଦା ଦେବେ କି ବିଜୟ? ଓଡ଼ିଶାରେ ଅବସରପ୍ରାପ୍ତ ପ୍ରଶାସକ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। ସରକାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଗୁଲି ଛାଡ଼ୁଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ହେଉ କି ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ, ସବୁଥିରେ ସେ ବିଜେଡି ସରକାରଙ୍କୁ ଘେରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି କି ଆଗାମୀ ଦିନରେ ବିଜୟ ଦଳକୁ ଫାଇଦାରେ ପକାଇବେ ନା କ୍ଷତିରେ? ବିଜୟ ପଟ୍ଟନାୟକ ବିଜେଡି ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତି ଖାସ୍ ପ୍ରଶାସନିକ ଅଧିକାରୀ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ, ମୁଖ୍ୟ ଶାସନ ସଚିବ ହେଲେ। ଅବସର ପରେ ସରକାର ତାଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନ ଓ ମାନବାଧିକାର କମିଶନରେ ମଧ୍ୟ ଅବସ୍ଥାପିତ କରିଥିଲେ। ତେବେ କ'ଣ ଅସୁବିଧା ହେଲା ଯେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଲେ? ପୂର୍ବରୁ ପ୍ରତିଥର ରାଜ୍ୟସଭା ନିର୍ବାଚନ ସମୟରେ ତାଙ୍କ ନାମ ଚର୍ଚ୍ଚାକୁ ଆସେ। ଯେହେତୁ ସେ ବିଜେଡି ସରକାର ଖାସ୍ ଅଫିସର ଥିଲେ, ତେଣୁ ତାଙ୍କ ନାମ ଆସିବାଟା ସ୍ୱାଭାବିକ। ମାତ୍ର କିଛି ଫଳପ୍ରଦ ହୁଏ ନାହିଁ। ତେଣୁ ବିଜେଡି ସରକାରଠାରୁ ସେ ଦୂରେଇ ଗଲେ ନା ସରକାର ତାଙ୍କୁ ଦୂରେଇ ଦେଲା, ତାହା ଗୋଟିଏ ପ୍ରଶ୍ନବାଚୀ। କଂଗ୍ରେସରେ ଯୋଗ ଦେଲା ପରେ ସେ ବିଜେଡି ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଏ ସରକାର ଦୁର୍ନୀତିରେ ଲିପ୍ତ, ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସେତେବେଳେ ବିଜେଡି ସରକାରର ଗେହ୍ଲା ପୁଅ ଥିଲେ, ଏ ବାବଦରେ ତାଙ୍କୁ କିଛି ଜଣାନଥିଲା। ତଥ୍ୟ କହୁଛି, ତୃତୀୟ ମହଲା ପ୍ରଭାବଶାଳୀ ଅଫିସରଙ୍କ ସହିତ ତାଙ୍କର ସମ୍ପର୍କ ଉତ୍ତମ ରହିଲା ନାହିଁ। ତେଣୁ ତାଙ୍କର ବିଜେଡି ତରଫରୁ ରାଜନୈତିକ ଅଭିଳାଷ ପୂରଣ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେଲା। କଂଗ୍ରେସରେ ଯୋଗଦାନ ବିଜୟଙ୍କ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ ହେବ, ତା ଭବିଷ୍ୟତ କହିବ। ବିଜେଡି ସରକାରରେ ଥାଇ ବିଜେଡି ବିରୁଦ୍ଧରେ ଲଢ଼ିଲେ ତାଙ୍କୁ ହଟାଇବା ପାଇଁ ସବୁ କୌଶଳ ପ୍ରୟୋଗ କରିବ ବିଜେଡି। ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନରେ ପରାଜୟ ବରଣ କରିଥିବା ବିଜୟ ବାବୁ କିପରି ରାଜନୀତିରେ ସଫଳତା ପାଉଛନ୍ତି, ତା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।